ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହତ୍ ନାମର ଧନ୍ୟବାଦ ହେଉ। ପୁଣି ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆସନ୍ତୁ ଆମମାନେ ଆଜିର ଧ୍ୟାନର ବିଷୟକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ପଦେ ଉତ୍ସାହିତ କରିବା ପାଇଁ ଚାହେଁ ଯେ ପ୍ରଭୁ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ଆଜି ଦିନ ମଧ୍ୟ ଆମମାନଙ୍କ ଜୀବନରେ ସେ ଆଣିଲେ। ଆମେ କେବଳ ତାହାଙ୍କ ଅନୁଗ୍ରହରେ ଏଇ ଦିନ ଆମେ ଦେଖିପାରିଛୁ। ଆମେ ତାଙ୍କ ସହିତ ଚାଲିବା ପାଇଁ ଯେଉଁ ପ୍ରତିଶ୍ରୁତି ଆମେ ନେଇଛୁ, ପ୍ରଭୁ ଆମମାନଙ୍କୁ ଯେତେବେଳେ ଆହ୍ୱାନ କରିଛନ୍ତି, ଆମେ ତାଙ୍କ ଆହ୍ୱାନର ସୁଯୋଗକୁ ଆମେ ସଦ୍ବ୍ୟବହାର କରିବା। ପୁଣି ଆମେ ସମସ୍ତେ ତାଙ୍କ ପଥରେ ଧାବମାନ ହେବା। ଆମମାନଙ୍କ ଜୀବନରେ ପରମେଶ୍ୱରଙ୍କର ଅନେକ ପ୍ରମିସ୍ ରହିଛି, ପ୍ରତିଜ୍ଞା ରହିଛି। ପୁଣି ଆମମାନଙ୍କ ଜୀବନରେ ପ୍ରଭୁ ଅନେକ ପ୍ରତିଜ୍ଞା ଦେଇଛନ୍ତି, ଆଉ ସେ ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ଆମମାନେ କେତେକ ପ୍ରତିଜ୍ଞାରୁ ଆମମାନେ ବଞ୍ଚିତ ହେଉଛୁ। ତ ଆମମାନେ କି ପ୍ରକାର ଭାବରେ ତାଙ୍କ ପ୍ରତିଜ୍ଞା ସବୁ ପାଇବା, ସେଥି ନିମନ୍ତେ ଆମେ ପ୍ରୟାସ କରିବା। ପୁଣି ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କେତେଟା ବିଷୟ, ପରମେଶ୍ୱରଙ୍କ ଇଚ୍ଛା। What is God's will for my life? ମୋ ଜୀବନ ପାଇଁ ଈଶ୍ୱରଙ୍କ ଇଚ୍ଛା କ'ଣ? ମୋ ଜୀବନ ପାଇଁ ଈଶ୍ୱରଙ୍କର ଇଚ୍ଛା କ'ଣ? କେତେ ଗୁଡ଼ାଏ ବିଷୟ ଆମେ ଆଜି ଧ୍ୟାନ କରିବା। What is God's will for my life? ମୋ ଜୀବନ ପାଇଁ ପରମେଶ୍ୱରଙ୍କ ଇଚ୍ଛା କ'ଣ ଅଟେ? ଆଜି ଆମେ ଏଇସବୁ ବିଷୟ ନେଇ ଆମେ ଧ୍ୟାନ କରିବା। ତା ଭିତରୁ ପ୍ରଭୁଙ୍କର God's ultimate will is the advancement of his kingdom. ପ୍ରଭୁଙ୍କର ଅଲ୍ଟିମେଟ୍ ଇଚ୍ଛା ଦେଖୁଛୁ ଆମେ ତାଙ୍କ ରାଜ୍ୟ ବିଷୟରେ। ସେ ତାଙ୍କ ରାଜ୍ୟ ଯେ ସ୍ଥାପିତ ହେଉ, ଏକ ଚିରସ୍ଥାୟୀ ରାଜ୍ୟ ସ୍ଥାପିତ ହେଉ, ତାହା ପରମେଶ୍ୱରଙ୍କର ଇଚ୍ଛା ଅଟେ। ଏକ ଏଭରଲାଷ୍ଟିଂ କିଙ୍ଗଡମ୍ ଏଷ୍ଟାବ୍ଲିଶମେଣ୍ଟ ହେବ, ତାହା ପରମେଶ୍ୱରଙ୍କର ଇଚ୍ଛା ଅଟେ, ଯାହା ଦାନିଏଲ 2 ତାର 44 ପଦରେ ଲେଖା ଅଛି। ପଢ଼ିବା ଟିକେ।
ପୁଣି ସେହି ରାଜଗଣର ସମୟରେ,
ପୁଣି ସେହି ରାଜଗଣର ସମୟରେ, ଆଗରେ ଯେଉଁ ରାଜାମାନେ ଥିଲେ ସେହି ରାଜଗଣର ସମୟରେ
ସ୍ୱର୍ଗସ୍ଥ ପରମେଶ୍ୱର
ସ୍ୱର୍ଗସ୍ଥ ପରମେଶ୍ୱର
ଗୋଟିଏ ରାଜ୍ୟ ସ୍ଥାପନ କରିବେ,
ଗୋଟିଏ ରାଜ୍ୟ ସ୍ଥାପନ କରିବେ,
ତାହା କଦାଚ ବିନଷ୍ଟ ହେବ ନାହିଁ,
ତାହା କଦାଚ ବିନଷ୍ଟ ହେବ ନାହିଁ,
କିଅବା ତହିଁର ଆଧିପତ୍ୟ ଅନ୍ୟ ଗୋଷ୍ଠୀର ହସ୍ତରେ ଛିଡ଼ା ହେବ ନାହିଁ,
ତହିଁର ଆଧିପତ୍ୟ ଅନ୍ୟ ଗୋଷ୍ଠୀର ହସ୍ତରେ ଛଡ଼ାଯିବ ନାହିଁ,
ଛଡ଼ାଯିବ ନାହିଁ, ମାତ୍ର ତାହା ଏହି ସବୁ ରାଜ୍ୟକୁ
ମାତ୍ର ତାହା ଏସବୁ ରାଜ୍ୟକୁ ଖଣ୍ଡ ଖଣ୍ଡ କରି ଓ ଖଣ୍ଡ ଖଣ୍ଡ ଓ ନଷ୍ଟ କରି ଆପେ ଚିରସ୍ଥାୟୀ ହେବ।
ଖଣ୍ଡ ଖଣ୍ଡ ଓ ନଷ୍ଟ କରି ଆପେ ଚିରସ୍ଥାୟୀ ହେବ।
ଏଇ ରାଜ୍ୟ ପାଇଁ ପ୍ରଭୁ ଇଚ୍ଛା କରିଛନ୍ତି, ଯାହାକି ଚିରସ୍ଥାୟୀ ହେବ, ଯାହାକି ପରମାନେଣ୍ଟ ରହିବ। ଏହି ରାଜ୍ୟ ପାଇଁ ପରମେଶ୍ୱର ସ୍ଥିର କରିଛନ୍ତି ବା ଇଚ୍ଛା କରିଛନ୍ତି ଆଜ୍ଞା। God's ultimate will is the advancement of his kingdom, ଯାହା ଆମେ ଦାନିଏଲ 2 ତାର 44 ପଦରେ ଦେଖିପାରୁଛୁ। ଏଇଟା ହେଉଛି ଆଡ଼ଭାନ୍ସ, ଏଇଟା ହେଉଛି ଆଡ଼ଭାନ୍ସମେଣ୍ଟ। ତାଙ୍କ ରାଜ୍ୟର ଆଡ଼ଭାନ୍ସ ଏଟା କହିଲେ ଚଳେ। ଆଉ ତାଙ୍କ ରାଜ୍ୟ ଆସିବ, ତାଙ୍କ ଶାନ୍ତିର ରାଜ୍ୟ ସ୍ଥାପିତ ହେବ, ତାଙ୍କ ଅନନ୍ତକାଳୀନ ରାଜ୍ୟ ମଧ୍ୟ ସ୍ଥାପିତ ହେବା ପାଇଁ ଯାଉଛି। ଏହା ମଧ୍ୟ ପ୍ରଭୁଙ୍କର ଅଲ୍ଟିମେଟ୍ will ଅଟେ, ଅଲ୍ଟିମେଟ୍ ଇଚ୍ଛା ଅଟେ। ଆଣ୍ଡ ଆହୁରି ସେ ଯେ his ଗ୍ଲୋରିଫିକେସନ୍, ସେ ଯେ ଗୌରବାନ୍ୱିତ ହେବେ, ତାଙ୍କ ଯେକୌଣସି ମାଧ୍ୟମରେ ସେ ଗୌରବ ପାଇବେ, ତାହା ତାଙ୍କର ଇଚ୍ଛା ଅଟେ। ପ୍ରଭୁ ଯେମିତି ଗୌରବ ପାଇବେ, ତାହା ପ୍ରଭୁଙ୍କର ଇଚ୍ଛା। ପ୍ରଥମ କରିନ୍ଥୀୟ 10 ତାର 31 ପଦରେ ଲେଖା ଅଛି।
ଅତଏବ ତୁମ୍ଭେମାନେ ଭୋଜନ କର କି ପାନ କର,
ଅତଏବ ଯାହା ବି କରନ୍ତୁ ଆଜ୍ଞା, ଭୋଜନ କର କି ପାନ କର, ଯାହା କିଛି କର,
ଅବା ଯାହା କିଛି କର, ଈଶ୍ୱରଙ୍କ ଗୌରବ ନିମନ୍ତେ ସବୁ କର।
ଈଶ୍ୱରଙ୍କର ଗୌରବ ନିମନ୍ତେ ସବୁ କରନ୍ତୁ ଆଜ୍ଞା। ଈଶ୍ୱର ଗୌରବ ପାଇବା ଦରକାର। ଆପଣ ଯାହା ବି କରିବେ, ଯାହା ସବୁ କରିବେ, ଈଶ୍ୱର ଗୌରବ ପାଇବାର ଅଛି। ଏହା ଈଶ୍ୱରଙ୍କର ଇଚ୍ଛା ଅଟେ ଯେ ସେ ଗୌରବ ପାଇବା ପାଇଁ ଚାହୁଁଛନ୍ତି। ଆପଣଙ୍କ ଜୀବନରେ, ମୋ ଜୀବନରେ ପ୍ରଭୁ ଗୌରବ ପାଇବା। ଆଉ ଗୋଟେ ଈଶ୍ୱରଙ୍କର ଇଚ୍ଛା ଅଛି, ଆମମାନେ ଯେମିତି ପରିତ୍ରାଣ ପାଇବା, ଆମମାନେ ଯେମିତି ପବିତ୍ର ହେବା, କାହା ଦ୍ୱାରା? ଯୀଶୁଙ୍କ ଦ୍ୱାରା ଯେମିତି ଆମେ ପରିତ୍ରାଣ ପାଇପାରିବା, ପବିତ୍ର ହେଇପାରିବା, ତାହା ଈଶ୍ୱରଙ୍କର ଇଚ୍ଛା ଅଟେ। ଦ୍ୱିତୀୟ ପିତର 3 ତାର 9 ପଦରେ ଲେଖା ଅଛି, ପଢ଼ନ୍ତୁ ଟିକେ।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି କଦାପି ବିଳମ୍ବ କରନ୍ତି ନାହିଁ,
ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି,
କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତୁ। ଆପଣମାନେ ଆଉ ମୁଁ, ଆମେ ସମସ୍ତେ ଜଗତର ଯେତେ ବି ଅଛୁ, ଆମେ ଯେପରି ବିନଷ୍ଟ ନ ହଉ, ଆମେ ଯେପରି ନର୍କଗାମୀ ନ ହଉ, ଆମେ ଯେପରି ସେଇ ଅନନ୍ତକାଳୀନ ଯନ୍ତ୍ରଣାଯୁକ୍ତ ନର୍କରେ ଯେପରି ଯାଇ ନିକ୍ଷିପ୍ତ ନ ହଉ, ଏଥିପାଇଁ ପରମେଶ୍ୱର କ'ଣ କରୁଛନ୍ତି?
ବରଂ ସମସ୍ତେ ମନ ପରିବର୍ତ୍ତନ
ବରଂ ସମସ୍ତେ ମନ ପରିବର୍ତ୍ତନ
କରନ୍ତି, ଏହା ଇଚ୍ଛା କରି
କରନ୍ତି, ଏହା ପ୍ରଭୁଙ୍କର ଇଚ୍ଛା। This is the will of God. ସମସ୍ତେ ଯେପରି ମନ ପରିବର୍ତ୍ତନ କରିବେ, ସମସ୍ତେ ଯେପରି ପରିବର୍ତ୍ତନ ହେବେ, ସମସ୍ତେ ଯେପରି ଅନନ୍ତକାଳୀନ ଶାସ୍ତିରେ ସେମାନେ ଯେପରି ଉଦ୍ଧାର ପ୍ରାପ୍ତ ହୋଇପାରିବେ, ତାହା ଈଶ୍ୱରଙ୍କର ଇଚ୍ଛା। ଏହା ପରମେଶ୍ୱର ଇଚ୍ଛା କରି
ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁତା ଅଟନ୍ତି।
ସେ ଦୀର୍ଘ ସହିଷ୍ଣୁତା ଅଟନ୍ତି। ସେ ଅପେକ୍ଷା କରୁଛନ୍ତି। ଦୀର୍ଘ ସହିଷ୍ଣୁତା, ସଂଯମ ଆଜ୍ଞା, ଦୀର୍ଘ ସହିଷ୍ଣୁତା ସେ ଅଟନ୍ତି। ଆପଣଙ୍କ ପାଇଁ ସେ ଅପେକ୍ଷା କରିଛନ୍ତି, କାଳେ ମୋ ପୁଅ, ମୋ ଝିଅ, ମୋ ଠାରେ ବିଶ୍ୱାସ କରୁଥିବା ବିଶ୍ୱାସୀ ବିଶ୍ୱାସିନୀ ମାନେ ସମସ୍ତେ ଯେପରି ବିନଷ୍ଟ ନ ହୁଅନ୍ତୁ, ଏହି ଅପେକ୍ଷାରେ ପ୍ରଭୁ ଅଛନ୍ତି। ଆଉ ତାହା ଈଶ୍ୱରଙ୍କର ଇଚ୍ଛା। ଆପଣମାନେ ଯେ ବିନଷ୍ଟ ନ ହୁଅନ୍ତୁ, ମୁଁ ବିନଷ୍ଟ ନ ହୁଏ, ଏହା ପରମେଶ୍ୱରଙ୍କର ଇଚ୍ଛା ଅଟେ ଆଜ୍ଞା। ଏହା ପରମେଶ୍ୱରଙ୍କ ଇଚ୍ଛା ଅଟେ। ଆମେ ସମସ୍ତେ ବିନଷ୍ଟ ନ ହଉ, ଏହା ପରମେଶ୍ୱରଙ୍କ ଇଚ୍ଛା। ରୋମୀୟ 12:1-2 ପଦରେ ଲେଖା ଅଛି, ଅତଏବ ହେ ଭାଇମାନେ,
ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି,
ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନୟ କରୁଅଛି।
ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ,
ଈଶ୍ୱରଙ୍କର ଦୟା ହେତୁ ପ୍ରେରିତ ପାଉଲ ଏଠାରେ ବିନୟ କରୁଛନ୍ତି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ଦେଖନ୍ତୁ, ସଜୀବ ହେବାର ଅଛି, ଶରୀର ପବିତ୍ର ହେବାର ଅଛି,
ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର।
ଈଶ୍ୱରଙ୍କ ଠାରେ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର।
ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା।
ଏହା ହିଁ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତାପରେ
ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ,
ତାର ଦୁଇ ପଦ, ତୁମେମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ,
କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ,
ହଁ, ଏଇଟା ପଏଣ୍ଟକୁ ଆସିଲୁ। କିନ୍ତୁ ତୁମେମାନେ ଯେପରି ଈଶ୍ୱରଙ୍କର ଇଚ୍ଛା କଣ, ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ବର୍ତ୍ତମାନ ଯୁଗରେ ଲୋକମାନେ ଯେ ପ୍ରକାର ଅଭିଳାଷରେ ପଡ଼ିଛନ୍ତି, ଏଇ ଜଗତରେ ଯାହା ବି ଅଛି ତାହା ଏଇ ଜଗତରୁ ଲୋକମାନେ କ'ଣ କରିଛନ୍ତି? ଉତ୍ପନ୍ନ କରିଛନ୍ତି ଆଜ୍ଞା। ତାହା ଈଶ୍ୱରଙ୍କ ଆଡ଼ରୁ ହେଇନାହିଁ, ତାହା ଜଗତରୁ ହେଇଛି। ବର୍ତ୍ତମାନ ତୁମେମାନେ ଏଇ ଜଗତର ଅନୁରୂପୀ ହୁଅ ନାହିଁ, କିନ୍ତୁ ଈଶ୍ୱରଙ୍କର ଇଚ୍ଛା କ'ଣ,
କିନ୍ତୁ ଯେ ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ,
ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ ଏ ପୃଥିବୀରେ କ'ଣ କ'ଣ ଅଛି,
ଏହା ପରୀକ୍ଷା କରି ଜାଣିପାର।
ଏହା ପରୀକ୍ଷା କରି ଜାଣିପାର। ଈଶ୍ୱରଙ୍କର ଇଚ୍ଛା କ'ଣ ଆଜ୍ଞା? ଏ ବର୍ତ୍ତମାନ ଜଗତର ଅନୁରୂପୀ ହୁଅ ନାହିଁ ବୋଲି କହିଲେ, ଆଉ ଈଶ୍ୱରଙ୍କର ଇଚ୍ଛା କ'ଣ ସେଇ ବିଷୟରେ ଆପଣମାନେ ଅନୁସନ୍ଧାନ କରନ୍ତୁ। ଈଶ୍ୱରଙ୍କର ଇଚ୍ଛା ମୋ ଜୀବନରେ କ'ଣ, ଈଶ୍ୱରଙ୍କର ଇଚ୍ଛା ମୋ ଜୀବନରେ କ'ଣ, ଏ ବିଷୟ ଜାଣିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। His sovereign will, ତାହାଙ୍କର ସାର୍ବଭୌମ ଇଚ୍ଛା କ'ଣ ଆମେ ଟିକେ ଜାଣିବା। ସାର୍ବଭୌମ ଆଜ୍ଞା, ସାର୍ବଭୌମ ଇଚ୍ଛା ପ୍ରଭୁ ପ୍ରକାଶ କଲେ ଆମମାନଙ୍କ ଜୀବନରେ, ଯାହା ଲେଖା ଅଛି ଯିଶାଇୟ 46 ତାର 10 ପଦରେ।
ଆମ୍ଭେ ଶେଷ ବିଷୟ ଆଦିଠାରୁ ପ୍ରକାଶ କରୁ,
ଦେଖନ୍ତୁ, ଆମେ ଶେଷ ବିଷୟ ଆଦିଠାରୁ ପ୍ରକାଶ କରୁ,
ଆଦିଠାରୁ ପ୍ରକାଶ କରୁ,
ଆଦିଠାରୁ ଆରମ୍ଭ ଠାରୁ ସେ ପ୍ରକାଶ କରନ୍ତି।
ପୁଣି ଯାହା ସାଧିତ ହୋଇନାହିଁ ତାହା ପ୍ରାଚୀନ କାଳରୁ ଜଣାଉ,
ଯାହା ସାଧିତ ହୋଇନାହିଁ ତାହା ପ୍ରାଚୀନ କାଳରୁ ଜଣାଉ, ଆଉ କହୁ,
ଆଉ କହୁ, ଆମ୍ଭର ମନ୍ତ୍ରଣା ସ୍ଥିର ହେବ
ଆମ୍ଭର ମନ୍ତ୍ରଣା ଅର୍ଥାତ୍ ଇଚ୍ଛା ସ୍ଥିର ହେବ।
ଓ ଆମ୍ଭେ ଆପଣାର ସକଳ ମନୋରଥ ସିଦ୍ଧ କରିବା।
My will will stand ବୋଲି ଲେଖା ଅଛି ଇଂଲିଶ ବାଇବଲରେ। ଆମ୍ଭର ଇଚ୍ଛା ସ୍ଥିର ହେବ ଆଉ
ଆମ୍ଭର ମନ୍ତ୍ରଣା ସ୍ଥିର ହେବ ଓ ଆମ୍ଭେ ଆପଣାର ସକଳ ମନୋରଥ ସିଦ୍ଧ କରିବା।
ଆମ୍ଭେ ଆପଣା ସକଳ ମନୋରଥକୁ ସିଦ୍ଧ କରିବା। ପ୍ରଭୁ ଯାହା ଇଚ୍ଛା ସେ ତାହା କରିବେ। ତାଙ୍କର ଇଚ୍ଛା ଯେ ସମସ୍ତ ବିଷୟରେ ସେ ଇଚ୍ଛା କରିଛନ୍ତି, ଆପଣଙ୍କୁ ଯାହା କରିବା ପାଇଁ ସେ ଇଚ୍ଛା କରିଛନ୍ତି, ଆପଣଙ୍କୁ ଯାହା ଦେବା ପାଇଁ ଇଚ୍ଛା କରିଛନ୍ତି, ତାଙ୍କର ସକଳ ମନୋରଥର ବିଷୟକୁ ସେ ସ୍ଥିର କରିବେ, ସେ ସଫଳ କରିବେ ଆଜ୍ଞା। ପ୍ରଭୁଙ୍କର ଇଚ୍ଛା ସବୁ ପ୍ରଭୁଙ୍କ ଇଚ୍ଛା ଉପରେ ରହିଲା। ପ୍ରଭୁଙ୍କ ଇଚ୍ଛା ଅନୁସାରେ ଆମେ ଯିବା ଦରକାର, ଆମ ଇଚ୍ଛାରେ ସେ ଯିବେ ନାହିଁ। ପ୍ରଭୁଙ୍କ ଇଚ୍ଛାରେ ଆମେ ଚାଳିତ ହେବା ଦରକାର, ପ୍ରଭୁ ଆମ ଇଚ୍ଛାରେ ସେ ଚାଳିତ ହେବେ ନାହିଁ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, are you seeking the will of God? ଆମେ ଦେଖିବା God's will that his son be crucified.
ପ୍ରଭୁଙ୍କ ଇଚ୍ଛା ହେଲା ଯେ ତାହାଙ୍କର ପୁତ୍ର କ୍ରୁଶାର୍ପିତ ହୁଅନ୍ତୁ, ତାହା ପ୍ରଭୁଙ୍କର ଇଚ୍ଛା ହେଲା। ଯିଶାଇୟ 53 ତାର 10 ପଦରେ ଲେଖା ଅଛି।
ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ
ଯୀଶୁଙ୍କୁ ଚୂର୍ଣ୍ଣ କରିବାକୁ
ସଦାପ୍ରଭୁଙ୍କର ଅଭିମତ ହେଲା।
ସଦାପ୍ରଭୁଙ୍କର ଅଭିମତ ବା ଇଚ୍ଛା ହେଲା।
ସେ ତାହାଙ୍କୁ ଦୁଃଖଗ୍ରସ୍ତ କରିଅଛନ୍ତି।
ସେ ତାହାଙ୍କର ପୁତ୍ରଙ୍କୁ ଦୁଃଖଗ୍ରସ୍ତ କଲେ ଆଜ୍ଞା।
ତୁମ୍ଭେ ତାହାଙ୍କ ପ୍ରାଣକୁ ପାପାର୍ଥକ ବଳି କଲେ।
ତୁମ୍ଭେ ତାହାଙ୍କ ପ୍ରାଣକୁ ପାପାର୍ଥକ ବଳି କଲ।
ସେ ଆପଣା ବଂଶ ଦେଖିବେ।
ସେ ଆପଣା ବଂଶ ଦେଖିବେ।
ସେ ଦୀର୍ଘାୟୁ ହେବେ।
ସେ ଦୀର୍ଘାୟୁ ହେବେ।
ଓ ତାହାଙ୍କ ହସ୍ତରେ ସଦାପ୍ରଭୁଙ୍କର ଇଷ୍ଟ ସିଦ୍ଧ ହେବ।
ତାହାଙ୍କ ହସ୍ତରେ ସଦାପ୍ରଭୁଙ୍କର ଇଚ୍ଛା ସିଦ୍ଧ ହେବ, ଇଷ୍ଟ ସିଦ୍ଧ ହେବ। ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କ ପାଇଁ, ମୋ ପାଇଁ ସେ ପୁତ୍ରଙ୍କୁ କ'ଣ କଲେ? ସେ କ୍ରୁଶାର୍ପିତ କରିବା ପାଇଁ, ଚୂର୍ଣ୍ଣ କରିବା ପାଇଁ, ଚୂର୍ଣ୍ଣ ବିଚୂର୍ଣ୍ଣ କରିବା ପାଇଁ ସେ ଇଚ୍ଛା କଲେ ଆଜ୍ଞା, ଆପଣଙ୍କ ପାଇଁ, ମୋ ପାଇଁ। ଦେଖନ୍ତୁ, ପିତା ଆମେ ସମସ୍ତଙ୍କୁ ସେ କେତେ ପ୍ରେମ କରନ୍ତି। ସେ ଆପଣଙ୍କୁ ଆଉ ମୋତେ ସେ ପ୍ରେମ କରୁଥିବା ସକାଶୁ ଯୀଶୁଙ୍କୁ ସେ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଲେ। That is the will of God. That is the sovereign will of God. ଈଶ୍ୱରଙ୍କର ସାର୍ବଭୌମ ଇଚ୍ଛା ଅଟେ। ଆମେ ଦେଖୁଛୁ ଗଡ୍ସ will of command. ଆମେ ଦ୍ୱିତୀୟ ବିଷୟ ଦେଖିବା, ଗଡ୍ସ will of command. ତାଙ୍କର ଇଚ୍ଛା ସେ ଆଦେଶ ଦ୍ୱାରା ଦିଅନ୍ତି। ତାଙ୍କର ଇଚ୍ଛା ସେ ଆଦେଶ କରିକି ଦିଅନ୍ତି, ଲୋକମାନଙ୍କୁ ସେ ଆଦେଶ କରନ୍ତି। ତାଙ୍କ ଆଦେଶରୁ ଆମେ କେତେଟା ଆଦେଶ ଆଜି ଶୁଣିବା ଯେ ତାହା ମଧ୍ୟ ତାଙ୍କର ଇଚ୍ଛା ଅଟେ। ତାଙ୍କର ଆଦେଶ ହେଉଛି ଆମେମାନେ ମନ ପରିବର୍ତ୍ତନ କରିବା। ତାଙ୍କ ଇଚ୍ଛାର ଏହା ଗୋଟେ ଅଟେ, ଆମେମାନେ କ'ଣ କରିବା? ମନ ପରିବର୍ତ୍ତନ। ଦ୍ୱିତୀୟ ପିତର 3 ତାର 9 ପଦରେ ଲେଖା ଅଛି।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
ଆମେ ଆଗରେ ପଢ଼ିଲୁ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ।
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ।
କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି,
କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ରିପେଣ୍ଟ କରି ମନ ପରିବର୍ତ୍ତନ କରି ଫେରି ଆସିବେ, ଏହା ପ୍ରଭୁଙ୍କର ଇଚ୍ଛା ଅଟେ। Repenting is God will. ଆପଣମାନେ ଯେ ରିପେଣ୍ଟ କରିବେ, ଆପଣମାନେ ଯେ ମନ ପରିବର୍ତ୍ତନ କରି ଫେରି ଆସିବେ, ଏହା ପରମେଶ୍ୱରଙ୍କର ଇଚ୍ଛା ଅଟେ ଆଜ୍ଞା। ତଳେ ଲେଖା ଅଛି କ'ଣ ବୋଲି? ଏହା ପରମେଶ୍ୱରଙ୍କର ଇଚ୍ଛା। ପଢ଼ନ୍ତୁ।
ଏହା ଇଚ୍ଛା କରି
ହଁ, ଆପଣମାନେ ଯେ ବିନଷ୍ଟ ନ ହୁଅନ୍ତୁ, ଏହା ଇଚ୍ଛା କରି ପ୍ରଭୁ ଦୀର୍ଘ ସହିଷ୍ଣୁତାରେ ଆପଣଙ୍କର ଅପେକ୍ଷା କରୁଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯେ ବିନଷ୍ଟ ନ ହୁଅନ୍ତି, ଏହା ପରମେଶ୍ୱରଙ୍କର ଇଚ୍ଛା। ଆପଣମାନେ ଯେପରି ମନ ପରିବର୍ତ୍ତନ କରି ଫେରି ଆସନ୍ତୁ, ଏହା ପରମେଶ୍ୱରଙ୍କର ଇଚ୍ଛା ଅଟେ ଆଜ୍ଞା। ତ ଦ୍ୱିତୀୟ ବିଷୟ ମୁଁ କହିବି। ପ୍ରଥମ ବିଷୟ ମନ ପରିବର୍ତ୍ତନ କରିବା। ଦ୍ୱିତୀୟ ବିଷୟ ଗିଭ୍ thanks. ଆପଣମାନେ ଯେ ପରମେଶ୍ୱରଙ୍କର ଧନ୍ୟବାଦ କରନ୍ତୁ, ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ଏହା ପରମେଶ୍ୱରଙ୍କର ଇଚ୍ଛା। ପ୍ରଭୁ ଦେଖନ୍ତୁ, ଆମମାନଙ୍କୁ ସବୁ ଦେଲେ ଆଜ୍ଞା। ଆମମାନଙ୍କ ଖାଇବା, ପିଇବା, ପିନ୍ଧିବା, ରହିବା, ପ୍ରତ୍ୟେକ ବିଷୟରେ ସେ ଆଶୀର୍ବାଦ କରିଛନ୍ତି। ଏଥିରେ ଆମମାନେ କ'ଣ କରିବା ଦରକାର? ଆମମାନେ ଧନ୍ୟବାଦ ଦେବା, କୃତଜ୍ଞତା ହୃଦୟ ଥିବା ଦରକାର ଆଜ୍ଞା। ଆମମାନେ ସଦାସର୍ବଦା ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ପ୍ରଥମ ଥେସଲନୀକୀୟ 5 ତାର 18 ପଦରେ ଲେଖା ଅଛି,
ସବୁ ଅବସ୍ଥାରେ ଧନ୍ୟବାଦ ଦିଅ।
ଯେକୌଣସି ଅବସ୍ଥା ହଉନା କାହିଁକି, ଆପଣମାନେ ସବୁ ଅବସ୍ଥାରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ।
କାରଣ ତୁମ୍ଭମାନଙ୍କ ବିଷୟରେ
କାରଣ ତୁମ୍ଭମାନଙ୍କ ବିଷୟରେ
ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କ ଅଭିମତ।
ଖ୍ରୀଷ୍ଟ ଯୀଶୁଙ୍କଠାରେ ପରମେଶ୍ୱରଙ୍କର ଅଭିମତ ବା ଇଚ୍ଛା ଅଟେ ଆଜ୍ଞା। ଆପଣ ଯେ ଧନ୍ୟବାଦ ଦିଅନ୍ତୁ ପରମେଶ୍ୱରଙ୍କୁ, ଏହା ପରମେଶ୍ୱରଙ୍କର ଅଭିମତ ଅଟେ, ଏହା ପରମେଶ୍ୱରଙ୍କର ଇଚ୍ଛା ଅଟେ। ତେବେ ମୁଁ ଆଜି ପ୍ରଶ୍ନ, what is the God's will for my life? ଆମ ଜୀବନରେ ପରମେଶ୍ୱରଙ୍କର ଇଚ୍ଛା କ'ଣ? ଏଇସବୁ ଇଚ୍ଛା ଗୁଡ଼ାକ ଆମେ ପୂରଣ କଲେ ଆମେ ପରମେଶ୍ୱରଙ୍କର ଇଚ୍ଛା ସଫଳ କରିଥାଉ। ଆମେ ଯଦି ପରମେଶ୍ୱରଙ୍କର ଇଚ୍ଛା ସଫଳ କରିବା, ତାହେଲେ ପରମେଶ୍ୱର ଆମ୍ଭମାନଙ୍କର ଇଚ୍ଛା ସେ ସଫଳ କରିବେ। ଏଇସବୁ ବିଷୟ ଯଦି ଗୋଟି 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 କରି ଆମେ ସଫଳ କରିବାର ଆରମ୍ଭ କରିବା, ତାହେଲେ ପରମେଶ୍ୱର ଆମେ ଯେ ସମସ୍ତ ବିଷୟ ଇଚ୍ଛା କରିଛୁ, ପରମେଶ୍ୱର ଆମ ଜୀବନରେ ସେ ସଫଳ କରିବେ। ଆଉ ଗୋଟେ ବିଷୟ ମୁଁ କହିବି, ଡୁ ଗୁଡ୍। ଉତ୍ତମ କରନ୍ତୁ, ଉତ୍ତମ ବିଷୟ କରନ୍ତୁ, ଭଲ କରନ୍ତୁ, ଅନ୍ୟ ପ୍ରତି ଭଲ କରନ୍ତୁ, ଭଲ କାର୍ଯ୍ୟ କରନ୍ତୁ, ଏହା ପରମେଶ୍ୱରଙ୍କ ଇଚ୍ଛା ଅଟେ। ପ୍ରଥମ ପିତର 2 ତାର 15 ପଦ।
କାରଣ ତୁମ୍ଭେମାନେ ଯେ ସତ୍କର୍ମ କରି
ହଁ, ଉତ୍ତମ କର୍ମ, ସତ୍କର୍ମ କରି
ନିର୍ବୋଧମାନଙ୍କ ଅଜ୍ଞାନର କଥା ବନ୍ଦ କର।
ନିର୍ବୋଧମାନଙ୍କର ଅଜ୍ଞାନର କଥା ବନ୍ଦ କର।
ଏହା ଈଶ୍ୱରଙ୍କ ଇଚ୍ଛା।
ଏହା ଈଶ୍ୱରଙ୍କର ଇଚ୍ଛା। ଆପଣମାନେ ସତ୍କର୍ମ କରିଲେ ଅଜ୍ଞାନମାନଙ୍କର ମୁଖକୁ ଆପଣ ବନ୍ଦ କରିପାରିବେ। ନହେଲେ ସେ ଅଜ୍ଞାନୀମାନେ ଆପଣମାନଙ୍କୁ ଅଙ୍ଗୁଳି ନିଦର୍ଶନ କରି କହିବେ, ଏ ଦେଖ, ଏ ଖ୍ରୀଷ୍ଟିଆନ ହେଇକି କେମିତି ପାପ କରୁଛି, ଏ ଖ୍ରୀଷ୍ଟିଆନ ହେଇକି କେମିତି ମିଛ କଥା କହିଲା, ଏ ଖ୍ରୀଷ୍ଟିଆନ ହେଇକି କେମିତି କୂଟ କଥା କହିଲା, ଏ ଖ୍ରୀଷ୍ଟିଆନ ହେଇକି କେମିତି ଲୋକଙ୍କୁ ଅହଙ୍କାର ହେଲା। ଲୋକମାନେ କ'ଣ କରିବେ? ସେ ଅଜ୍ଞାନୀ ଲୋକମାନେ ମଧ୍ୟ ଆପଣଙ୍କ ଆଡ଼େ ଅଙ୍ଗୁଳି ନିଦର୍ଶନ କରିବେ। ଆପଣ କ'ଣ କରନ୍ତୁ? ଲେଖା ଅଛି କ'ଣ ବୋଲି? କଣ ବୋଲି ଲେଖା ଅଛି?
କାରଣ ତୁମ୍ଭେମାନେ ଯେ ସତ୍କର୍ମ କରି ନିର୍ବୋଧମାନଙ୍କ ଅଜ୍ଞାନର କଥା ବନ୍ଦ କର।
ସତ୍କର୍ମ କରି ନିର୍ବୋଧମାନଙ୍କର ଅଜ୍ଞାନର କଥା ବନ୍ଦ କର।
ଏହା ଈଶ୍ୱରଙ୍କ ଇଚ୍ଛା।
ଏଟା ଈଶ୍ୱରଙ୍କର ଇଚ୍ଛା ଆଜ୍ଞା। ଆପଣମାନେ ଏଇ ସମାଜର ଲୋକମାନଙ୍କୁ, ଏଇ ପୃଥିବୀର ଲୋକମାନଙ୍କୁ ଆପଣମାନଙ୍କର ସତ୍କାର୍ଯ୍ୟ ଦ୍ୱାରା ସେମାନଙ୍କର ମୁଖକୁ ବନ୍ଦ କରନ୍ତୁ ଆଜ୍ଞା। ସେମାନଙ୍କର ମୁଖକୁ ବନ୍ଦ କର। ଆପଣଙ୍କ ସତ୍କାର୍ଯ୍ୟ ପ୍ରକାଶ ପାଉ ଆଉ ସେମାନଙ୍କର ମୁଖ ବନ୍ଦ ହଉ। ଆପଣଙ୍କର ଧାର୍ମିକତାର କାର୍ଯ୍ୟ, ଆପଣଙ୍କ ପବିତ୍ରତାର କାର୍ଯ୍ୟ ପ୍ରକାଶ ପାଉ, ସେମାନଙ୍କର ମୁଖ, ନିର୍ବୋଧ ଲୋକମାନଙ୍କର ମୁଖ ବନ୍ଦ ହଉ ଆଜ୍ଞା। ଏହା ଈଶ୍ୱରଙ୍କର ଇଚ୍ଛା ଅଟେ। ଏହା ଈଶ୍ୱରଙ୍କର ଇଚ୍ଛା ଅଟେ। ଆଉ ଗୋଟେ ଆମେ ଈଶ୍ୱରଙ୍କର ଇଚ୍ଛା ଦେଖିବା ପ୍ରଥମ ଥେସଲନୀକୀୟ 4 ତାର 3 ପଦରେ ଆଉ ଗୋଟେ ଈଶ୍ୱରଙ୍କର ଇଚ୍ଛା ଅଛି ଯେ ଆପଣମାନେ ଅବଷ୍ଟେନ୍ ଫ୍ରମ୍ ସେକ୍ସୁଆଲ ଇମୋରାଲିଟି। ପଢ଼ନ୍ତୁ ଟିକେ।
କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ,
କାରଣ ତୁମେମାନେ ଯେପରି ପବିତ୍ର ହୁଅ,
ଏହା ହିଁ ଈଶ୍ୱରଙ୍କର ଇଚ୍ଛା।
ଏହା ହିଁ ଈଶ୍ୱରଙ୍କର ଇଚ୍ଛା ଆଜ୍ଞା। ଆପଣ ଯେ ପବିତ୍ର ହେବେ, ଏହା ଈଶ୍ୱରଙ୍କର ଇଚ୍ଛା। କାରଣ ଗୀତ ସଂହିତା ତାର 32 ଅଧ୍ୟାୟ 1-2 ପଦରେ ଲେଖା ଅଛି। କ'ଣ ବୋଲି ଲେଖା ଅଛି? ଯାହାର ପାପ ଆଚ୍ଛାଦିତ ହୋଇଯାଇଛି, ଯାହାର ଅଧର୍ମକୁ ପ୍ରଭୁ କ୍ଷମା କରିଦେଇଛନ୍ତି, ସେ ଲୋକ ଧନ୍ୟ ଆଜ୍ଞା। ପଢ଼ନ୍ତୁ।
ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ।
ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ଏଠି ଲେଖା ଅଛି ସେ ଲୋକ ଧନ୍ୟ ଆଜ୍ଞା। ଏଠି ମଧ୍ୟ ଆମେ ପଢୁଛୁ, କ'ଣ ବୋଲି ପଢୁଛୁ?
କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ,
କାରଣ ତୁମେମାନେ ଯେପରି ପବିତ୍ର ହୁଅ,
ଏହା ହିଁ ଈଶ୍ୱରଙ୍କର ଇଚ୍ଛା।
ଏହା ହିଁ ଈଶ୍ୱରଙ୍କର ଇଚ୍ଛା ଆଜ୍ଞା। ଆପଣ ପବିତ୍ର ହେଇଯାଆନ୍ତୁ, ଆପଣ ଧାର୍ମିକ ହେଇଯାଆନ୍ତୁ, ଆପଣ ସତ୍କାର୍ଯ୍ୟ କରନ୍ତୁ, ଆପଣଙ୍କର ପବିତ୍ରତା ପ୍ରକାଶ ପାଉ ଆଜ୍ଞା। ଏହା ଈଶ୍ୱରଙ୍କର ଇଚ୍ଛା। ଏ ଈଶ୍ୱରଙ୍କର ଇଚ୍ଛା ଗୁଡ଼ାକ ଯଦି ଆପଣଙ୍କ ଜୀବନକୁ ନେଇଯିବେ, ଆପଣଙ୍କ ଜୀବନରେ ଆପ୍ଲାଏ କରିବେ, ତାହେଲେ ଆପଣମାନେ ଈଶ୍ୱରଙ୍କର ଇଚ୍ଛା ପୂରଣକାରୀ ଜଣେ ଜଣେ ବ୍ୟକ୍ତି ହେବେ ଆଜ୍ଞା। ଆପଣ ଯଦି ଈଶ୍ୱରଙ୍କର ଇଚ୍ଛା ପୂରଣ କରିବେ, ଆପଣ ଯଦି ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରିବେ, ତାହେଲେ ମୋର ପରମେଶ୍ୱର ଏତେ ବିଶ୍ୱସ୍ତ ଯେ ସେ ଆପଣମାନଙ୍କର ଇଚ୍ଛା ସେ ସଫଳ କରିବେ। ଆଉ ଥରେ ପଢ଼ନ୍ତୁ ସେଇ ପଦ ଟିକେ, 4 ତାର 3 ପଦ।
କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ,
ତୁମେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ।
ଏହା ହିଁ ଈଶ୍ୱରଙ୍କର ଇଚ୍ଛା।
ଆଉ ଅର୍ଥାତ୍
ଅର୍ଥାତ୍ ତୁମ୍ଭେମାନେ ଯେପରି ବ୍ୟଭିଚାର ଠାରୁ ପୃଥକ ରୁହ,
ଅବଷ୍ଟେନ୍ ଫ୍ରମ୍ ସେକ୍ସୁଆଲ ଇମୋରାଲିଟି। ତୁମ୍ଭେମାନେ ଯେପରି ବ୍ୟଭିଚାର ଠାରୁ ପୃଥକ ରୁହ, ଆଉ
ବ୍ୟଭିଚାର ଠାରୁ ପୃଥକ ରୁହ, ଆଉ ଯେପରି ଈଶ୍ୱରଙ୍କ ସମ୍ବନ୍ଧରେ ଅଜ୍ଞ ବିଜାତିମାନଙ୍କ ପରି କାମାଭିଳାଷୀ ନ ହୋଇ
କାମ ବିଳାସୀ ନ ହୋଇ
ପ୍ରତ୍ୟେକ ପବିତ୍ର ଓ ସମାଦର ଭାବରେ
ପ୍ରତ୍ୟେକ ପବିତ୍ର ଓ ସମାଦର ଭାବରେ
ଆପଣା ଆପଣା ନିମନ୍ତେ ଭାର୍ଯ୍ୟା ଗ୍ରହଣ କରିବା ଜାଣ।
ଆପଣା ଆପଣା ନିମନ୍ତେ ହଁ, ଏଟା ହେଉଛି ପରମେଶ୍ୱରଙ୍କର ଇଚ୍ଛା ଆଜ୍ଞା। ସେକ୍ସୁଆଲ ଇମୋରାଲିଟି ଠାରୁ ବାହାରି ଆସିବା, ଆମେ ଯେ ଅଧିକ ପବିତ୍ର ହେବା, ଏହା ଈଶ୍ୱରଙ୍କର ଇଚ୍ଛା ଅଟେ। ଆଜି ମୁଁ ଈଶ୍ୱରଙ୍କ ଇଚ୍ଛା ବିଷୟରେ କହୁଛି। What is the will of God for my life? ମୋ ଜୀବନ ପାଇଁ ଈଶ୍ୱରଙ୍କର ଇଚ୍ଛା କ'ଣ ଅଟେ? ଆଜି ଯେତେ ଗୁଡ଼ାକ ଇଚ୍ଛା ଗୁଡ଼ାକ ଇଚ୍ଛା, ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କର ଇଚ୍ଛା, ଏହା ଈଶ୍ୱରଙ୍କର ଇଚ୍ଛା, ଏହା ଈଶ୍ୱରଙ୍କ ଇଚ୍ଛା ବୋଲି ଆମେ ଯେତେ ସବୁ ଆଜି ଆମେ ଦେଖିଲୁ। ଆପଣମାନେ ଯେ ମନ ପରିବର୍ତ୍ତନ କରନ୍ତୁ, ତାହା ଈଶ୍ୱରଙ୍କର ଇଚ୍ଛା। ଆପଣମାନେ ଯେ ଧନ୍ୟବାଦ ଦିଅନ୍ତୁ, ତାହା ଈଶ୍ୱରଙ୍କର ଇଚ୍ଛା। ଆପଣମାନେ ଯେ ସତ୍କାର୍ଯ୍ୟ କରନ୍ତୁ, ତାହା ଈଶ୍ୱରଙ୍କର ଇଚ୍ଛା। ଆପଣମାନେ ଯେ କ'ଣ କରନ୍ତୁ, ପବିତ୍ର ହୁଅନ୍ତୁ, ଆହୁରି ସମସ୍ତ ପ୍ରକାର ବ୍ୟଭିଚାରରୁ ବାହାରି ଆସନ୍ତୁ, ଏହା ଈଶ୍ୱରଙ୍କର ଇଚ୍ଛା। ଆଉ ଆପଣମାନେ ଯେ ତାହାଙ୍କର ରାଜ୍ୟକୁ ଅନ୍ୱେଷଣ କରନ୍ତୁ, ତାଙ୍କର ଧାର୍ମିକତାକୁ ଅନ୍ୱେଷଣ କରନ୍ତୁ, ଏହା ମଧ୍ୟ ଈଶ୍ୱରଙ୍କର ଇଚ୍ଛା। ପଢ଼ନ୍ତୁ ଟିକେ ମାଥିଉ 6 ତାର 33 ପଦ।
କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ।
ହଁ, ପ୍ରଥମରେ ତୁମେ ତାହାଙ୍କର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର। ଏଇସବୁ ବିଷୟ ବାଇବଲରେ ଆମେ ଲେଖା ଯିବାର ଆମେ ଦେଖିପାରୁଛୁ। ଏ ପାଞ୍ଚ ଗୋଟି ଇଚ୍ଛା ଆପଣମାନେ ଜୀବନରେ ସଫଳ କରନ୍ତୁ ଆଜ୍ଞା। ପ୍ରଭୁ ଆପଣମାନେ ଯାହା ଇଚ୍ଛା କଲେ ବି ପ୍ରଭୁ ଆପଣମାନଙ୍କର ଇଚ୍ଛାକୁ ସଫଳ କରିବେ। ଏ ପାଞ୍ଚ ଗୋଟି କିନ୍ତୁ ଆପଣମାନେ କରିବାର ଅଛି। ନମ୍ବର 1, ରିପେଣ୍ଟ। କାହିଁକି ଆମେ ମନ ପରିବର୍ତ୍ତନ କରିବା? କାରଣ ପ୍ରଭୁ ଚାହୁଁଛନ୍ତି ଆପଣମାନେ ଆଉ ମୁଁ ବିନଷ୍ଟ ନ ହଉ, ଯାହା ଦ୍ୱିତୀୟ ପିତର 3 ତାର 9 ପଦରେ ଲେଖା ଅଛି। ଆଉ ଆମେ କ'ଣ କରିବା? ସର୍ବ ଅବସ୍ଥାରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଯେହେତୁ ଆମେ ଯାହା ବି ଆଜି ପାଇଛୁ, ଯାହା ବି ଆମେମାନେ ହୋଇଅଛୁ, ଯାହା ବି ଆମମାନଙ୍କ ଜୀବନରେ ମିଳିଛି, ଏସବୁ ଈଶ୍ୱରଙ୍କର ଅନୁଗ୍ରହ ଅଟେ, ଏସବୁ ଈଶ୍ୱରଙ୍କର ଆଶୀର୍ବାଦ ଅଟେ। ସେଥିପାଇଁ ଆମେ ସର୍ବ ଅବସ୍ଥାରେ ଧନ୍ୟବାଦ ଦେବା। ଆଜି ଥାଉ ବା ନଥାଉ, ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ତୃତୀୟ ବିଷୟ, ଡୁ ଗୁଡ୍, ସତ୍କାର୍ଯ୍ୟ କରିବା ଦରକାର। ସତ୍କାର୍ଯ୍ୟ କରିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ, ଯାହା ପ୍ରଥମ ପିତର 2 ତାର 15 ପଦରେ ଲେଖାଯାଇଛି। ତାପରେ abstain from sexual immorality, be holy, ପବିତ୍ର ହେବା, ପୁଣି ବ୍ୟଭିଚାରରୁ ବାହାରି ଆସିବା, ଏହା ଈଶ୍ୱରଙ୍କର ଇଚ୍ଛା ଅଟେ। ଆଉ ପଞ୍ଚମ ବିଷୟ ହେଉଛି Seek the kingdom of God. ଈଶ୍ୱରଙ୍କ ରାଜ୍ୟକୁ ଅନ୍ୱେଷଣ କରିବା, ତାଙ୍କ ରାଜ୍ୟକୁ ଅନ୍ୱେଷଣ କରିବା, ଯାହା 6 ମାଥିଉ 6 ତାର 33 ପଦ ଲେଖା ଅଛି। ଏହା ଈଶ୍ୱରଙ୍କର ଇଚ୍ଛା ଅଟେ ଆଜ୍ଞା। ମୁଁ କହିବି ଏହା ଈଶ୍ୱରଙ୍କର ଇଚ୍ଛା। What is the will of God in my life? ଆମେ ଟିକେ ଦେଖିବା, what is the will of God in my life? Through the Bible His wills reveals. ତାହାଙ୍କର ଇଚ୍ଛା ବାଇବଲରେ ଆମେ ଦେଖିପାରିଛୁ। ତାଙ୍କର ବାକ୍ୟ ଦ୍ୱାରା ଏ ବାଇବଲରେ ଅନେକ ବିଷୟ ଲେଖାଯାଇଛି ଯେ ତାଙ୍କର ଇଚ୍ଛା କ'ଣ କ'ଣ ଅଟେ। ପଢ଼ନ୍ତୁ ଦ୍ୱିତୀୟ ତୀମଥି 3:16-17 ପଦ ଟିକେ ପଢ଼ିବା।
ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ।
ଏ ଯେତେ ବାଇବଲ ଲେଖା ହେଇଛି, ଏହା ମିଥ୍ୟା ନୁହେଁ ଆଜ୍ଞା। ଏ ସମସ୍ତ ଶାସ୍ତ୍ର ଈଶ୍ୱର ନିଶ୍ଵସିତ ଏବଂ ଶିକ୍ଷା, ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ।
ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ଶାସନ ନିମନ୍ତେ ଉପକାରୀ।
ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ ଆଜ୍ଞା। ଏଇ ବାକ୍ୟ ସଂଶୋଧନ କରିପାରେ ଆଉ ଆପଣମାନଙ୍କୁ ଶିକ୍ଷା ଦେଇପାରେ, ଆପଣଙ୍କୁ ପବିତ୍ର ଆଡ଼କୁ, ଧାର୍ମିକତା ଆଡ଼କୁ ନେଇପାରେ। ଏଇ ବାକ୍ୟ ଉପଯୋଗ ଅଟେ ଆଜ୍ଞା। ଏ ବାକ୍ୟ ଯଥାର୍ଥ ଅଟେ ଆଜ୍ଞା। ତେବେ ଏଇ ବାକ୍ୟକୁ ଆମେମାନେ ଆପଣା ଆପଣା ଜୀବନକୁ ନେବା, ଆହୁରି ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଆଜିଠାରୁ ଆପଣଙ୍କର ଇଚ୍ଛା ସାଧନକାରୀ ଜଣେ ବ୍ୟକ୍ତି ହେବି। ଆଜିଠାରୁ ମୁଁ ଆପଣଙ୍କର ଇଚ୍ଛା ସାଧନକାରୀ ଜଣେ ବ୍ୟକ୍ତି ହେବି ବୋଲି ପ୍ରଭୁଙ୍କୁ କହିବା। ଆମେ ଆଜି ଏହି ସମୟରେ ସମୀକ୍ଷା କରିବା, ମୁଁ କ'ଣ ପ୍ରଭୁଙ୍କର ଇଚ୍ଛା ସାଧନ କରୁଥିଲି କି? ଏସବୁ ବିଷୟ ଯଦି ଆପଣମାନଙ୍କ ଜୀବନରେ ଆପଣମାନେ କରିନାହାନ୍ତି, ତାହେଲେ ଆପଣମାନେ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିନାହାନ୍ତି। ଆଜିଠାରୁ ଆପଣମାନେ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ପ୍ରଭୁଙ୍କର ଇଚ୍ଛା କ'ଣ ମୋ ଜୀବନ ପାଇଁ? ଦେଖନ୍ତୁ, ମୋ ଜୀବନ ପାଇଁ ଈଶ୍ୱରଙ୍କର ଇଚ୍ଛା କ'ଣ? ଆମେ ଗୋଟେ ପାଞ୍ଚ, ଗୋଟେ ତିନିଟା ଚାରିଟା ବିଷୟ ଆମେ ଦେଖିବା। ପ୍ରଥମ ବିଷୟ, His will for us is to walk with Him. ତାଙ୍କ ସହିତ ଗମନାଗମନ କରିବାର ଈଶ୍ୱରଙ୍କର ଇଚ୍ଛା ଅଟେ, ଯାହା ମୀଖା 6 ତାର 8 ପଦରେ ଲେଖା ଅଛି। ତାଙ୍କ ସହିତ ଗମନାଗମନ କରିବା, ତାଙ୍କ ସହିତ ଚାଲିବା, କେବଳ ତାଙ୍କ ସହିତ ଚାଲିବାର ପରମେଶ୍ୱରଙ୍କର ଇଚ୍ଛା। ଯେହେତୁ ସେ ଉଦ୍ୟାନରେ ମନୁଷ୍ୟକୁ ସେ ସ୍ଥାପିତ କଲେ, ଆଦମ ହବାଙ୍କୁ, ଏବଂ ତାଙ୍କ ସହିତ ସେ ଚାଲିବା ପାଇଁ ଇଚ୍ଛା କଲେ, କିନ୍ତୁ ସେମାନେ ଈଶ୍ୱରଙ୍କ ସହିତ ଚାଲିପାରିଲେ ନାହିଁ। ମନୁଷ୍ୟଙ୍କ ସହିତ ଚାଲିବା ପାଇଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଇମାଇ ପଥରେ ଦୁଇ ଜଣ ଚାଲୁଥିଲେ, ଈଶ୍ୱରଙ୍କ କଥାବାର୍ତ୍ତା ହେଇଥିବା ସମୟରେ ଯୀଶୁ ଆସି ତାଙ୍କ ସହିତ ମଧ୍ୟ ଚାଲିବା ପାଇଁ ଇଚ୍ଛା କଲେ। ସେହି ପ୍ରକାର ଖ୍ରୀଷ୍ଟ ଆପଣମାନଙ୍କ ଜୀବନରେ ଚାଲିବା ପାଇଁ ଇଚ୍ଛା କରୁଛନ୍ତି, ଯାହା ମୀଖା 6 ତାର 8 ପଦରେ ଲେଖା ଅଛି।
ହେ ମନୁଷ୍ୟ, ଯାହା ଉତ୍ତମ, ତାହା ସେ ତୁମ୍ଭମାନଙ୍କୁ ଜଣାଇ ଅଛନ୍ତି।
ହେ ମନୁଷ୍ୟ, ଯାହା ଉତ୍ତମ, ତାହା ସେ ତୁମ୍ଭମାନଙ୍କୁ ଜଣାଇ ଅଛନ୍ତି।
ନ୍ୟାୟଚରଣ, ଦୟା ଭଲ ପାଇବା ଓ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା
ନ୍ୟାୟଚରଣ, ଦୟା ଭଲ ପାଇବା ଓ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର
କରିବାର। ଏହା ଛଡ଼ା ସଦାପ୍ରଭୁ ତୁମ୍ଭଠାରୁ ଆଉ କଣ ଚାହାନ୍ତି?
ଆଉ କ'ଣ ଚାହାନ୍ତି ଆଜ୍ଞା? ଏଇଟା ଇଚ୍ଛା କରିଛନ୍ତି ପ୍ରଭୁ, ଆପଣ ମୁଁ ନମ୍ର ଭାବରେ ଟିକେ ଚାଲିବା ଆଜ୍ଞା ପରମେଶ୍ୱରଙ୍କ ସହିତ। ଆସନ୍ତୁ, ଆମେ ଖ୍ରୀଷ୍ଟିଆନ ହେଇଛୁ ପରା, ଆମେ ସମସ୍ତେ ଟିକେ ନମ୍ର ଭାବରେ ଚାଲିବା। ପ୍ରଭୁ ଏଇଟା ଆମ ଜୀବନରୁ ସେ କ'ଣ କରୁଛନ୍ତି? ସେ ଆବଶ୍ୟକ କରୁଛନ୍ତି ଯେ ଆମେ ତାଙ୍କ ସହିତ ଚାଲୁ, ନମ୍ର ଭାବରେ ଚାଲୁ, ତାଙ୍କ ପଥରେ ଧାବମାନ ହଉ ଆଜ୍ଞା, ଯେଉଁ ପଥରେ ବିନାଶ ନାହିଁ। କଷ୍ଟ ଅଛି, ଦୁଃଖ ଅଛି, ନୈରାଶ୍ୟ ଅଛି, କିନ୍ତୁ ଅନନ୍ତ ନରକ ଭୋଗ କରିପାରିବେ ନାହିଁ। କାରଣ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବେ ନାହିଁ। ଆପଣ ଯଦି ଖ୍ରୀଷ୍ଟଙ୍କ ସହିତ ନମ୍ର ଭାବରେ ଚାଲିବେ, ଆପଣମାନେ ଆଉ ମୁଁ ପିତାଙ୍କ ରାଜ୍ୟରେ ପହଞ୍ଚି ଯାଇପାରିବା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମମାନେ ନମ୍ର ଭାବରେ ଚାଲିବା। ତାପରେ His plans to give us a hope and a future. ତାହାଙ୍କର ଯୋଜନା, ତାହାଙ୍କର ଇଚ୍ଛା ଯେ ଆମମାନଙ୍କ ଭବିଷ୍ୟତରେ ସେ ଭରସା ଦେବ ଏବଂ ଆମମାନଙ୍କୁ ଏକ ଉତ୍ତମ ଭବିଷ୍ୟତ ଦେବ। ଆମମାନଙ୍କୁ ମଙ୍ଗଳର ବିଷୟ ସେ ଚିନ୍ତା କରିଛନ୍ତି। ପଢ଼ନ୍ତୁ ଟିକେ ଯିରିମିୟ 29 ତାର 11 ପଦ।
କାରଣ ସଦାପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ,
କହନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଛୁ, ତାହା ଆମ୍ଭେ ଜାଣୁ।
ତାହା ଆମ୍ଭେ ଜାଣୁ। ତୁମ୍ଭମାନଙ୍କର ଅନ୍ତିମ କାଳରେ,
ଦେଖନ୍ତୁ, ଫ୍ୟୁଚରରେ, ଅନ୍ତିମ କାଳରେ
ତୁମ୍ଭମାନଙ୍କୁ ଭରସା ଦେବା ନିମନ୍ତେ,
ତୁମ୍ଭମାନଙ୍କୁ ଭରସା ଦେବା ନିମନ୍ତେ ସେ ସବୁ ପ୍ରଭୁ ଅମଙ୍ଗଳ ସଂକଳ୍ପ କରିନାହାନ୍ତି, ମଙ୍ଗଳ ସଂକଳ୍ପ ସବୁ କରିଛନ୍ତି ଆଜ୍ଞା।
ସେ ସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ।
ଖ୍ରୀଷ୍ଟଙ୍କ ସହିତ ଖାଲି ଚାଲନ୍ତୁ। ଆପଣମାନଙ୍କ ପାଇଁ, ମୋ ପାଇଁ ପ୍ରଭୁ ମଙ୍ଗଳ ସଂକଳ୍ପ କରିଛନ୍ତି। ଆଜି ଯଦି ଏ ପ୍ରକାର ପରିସ୍ଥିତିରେ ଅଛନ୍ତି, କାଲିକି ସେମିତି ସେମ୍ ପରିସ୍ଥିତିରେ ରହିବେ ନାହିଁ। ଆଜି ଯଦି ଖାଇବାର ଅଭାବ, କାଲିକି ସେ ପ୍ରକାର ଅଭାବ ରହିବ ନାହିଁ। ଆଜି ଯଦି ପିଇବାର, ବସ୍ତ୍ରର, ରହିବାର ଅଭାବ, ଆଉ କାଲିକି ସେ ପ୍ରକାର ଅଭାବ ରହିବ ନାହିଁ। ପ୍ରଭୁ ସମସ୍ତ ଅଭାବକୁ, ସମସ୍ତ ପରିସ୍ଥିତିକୁ ପ୍ରଭୁ ବଦଳାଇ ଦେବେ ଆଜ୍ଞା। କେବଳ ନମ୍ର ଭାବରେ ଆପଣମାନେ ଈଶ୍ୱରଙ୍କ ପଥରେ।
ଗମନାଗମନ କରନ୍ତି। ପ୍ରଭୁ ଆପଣମାନେ ଗମନାଗମନ କରନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଉ ଆପଣମାନଙ୍କୁ ଯେ ସମସ୍ତ ସଂକଳ୍ପ କରିଛନ୍ତି ତାହା ଭରସା ଦେବା ପାଇଁ ମଙ୍ଗଳର ସଂକଳ୍ପ ଅଟେ। ମୋର ପରମେଶ୍ୱର ସେ ପ୍ରକାର ସଂକଳ୍ପ କରିଅଛନ୍ତି ଆଜ୍ଞା। ମଙ୍ଗଳ ସଂକଳ୍ପ ଆପଣମାନଙ୍କ ପାଇଁ, ମୋ ପାଇଁ କରିଛନ୍ତି। How blessed people we are! ଆମେ କି ପ୍ରକାର ଆଶୀର୍ବାଦ ଯୁକ୍ତ ଲୋକମାନେ ଅଟୁ। How blessed people we are! ପ୍ରଭୁ ଆମମାନଙ୍କ ପାଇଁ ମଙ୍ଗଳ ସଂକଳ୍ପ କରିଛନ୍ତି। ଆଜି ଆମର ବାପା ମା, ଆମର ପିତାମାତା ଆମମାନଙ୍କୁ ସେ ପ୍ରକାର ମଙ୍ଗଳ ସଂକଳ୍ପ କରିନାହାନ୍ତି, କିନ୍ତୁ ଆମର ପରମେଶ୍ୱର ସେ ପ୍ରକାର ମଙ୍ଗଳ ସଂକଳ୍ପ କରିଛନ୍ତି ଆଜ୍ଞା। How loving God! ସେ କି ପ୍ରକାର ପ୍ରେମମୟ ଅଟନ୍ତି ଆଜ୍ଞା, ଟିକେ ଚିନ୍ତା କରନ୍ତୁ। ତ ମୁଁ କହିବା ପାଇଁ ଚାହୁଁଛି, come out from the sin. ପବିତ୍ର ଜୀବନ କାଟନ୍ତୁ, ରିପେଣ୍ଟ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ସଦାସର୍ବଦା ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ସତ୍କାର୍ଯ୍ୟ କରନ୍ତୁ, ପୁଣି ପବିତ୍ର ଜୀବନ କାଟନ୍ତୁ, ପୁଣି ବ୍ୟଭିଚାରରୁ ବାହାରି ଆସନ୍ତୁ, ତାହାଙ୍କର ରାଜ୍ୟର ଅନ୍ୱେଷଣ କରନ୍ତୁ, ଆହୁରି ତାହାଙ୍କ ପଥରେ ନମ୍ର ଭାବରେ ଗମନାଗମନ କରନ୍ତୁ। ତାପରେ ପ୍ରଭୁ ଏଇ ସବୁ ବିଷୟ ଆମମାନଙ୍କ ଜୀବନରେ ସଫଳ କରିବେ। ଆଉ ପ୍ରଭୁଙ୍କର ଇଚ୍ଛା ଯେ ଆମେ ତାଙ୍କଠାରେ ପ୍ରାର୍ଥନା କରୁ। ଯିରିମିୟ 29:12-13 ପଦ ପଢ଼ିବା।
ପୁଣି ତୁମ୍ଭେମାନେ ଆମ୍ଭମାନଙ୍କୁ ଆହ୍ୱାନ କରିବ।
ପୁଣି ହଁ, କଣ କରିବ?
ଆହ୍ୱାନ କରିବ।
ଆହ୍ୱାନ କରିବ।
ଓ ଯାଇ ଆମ୍ଭ ନିକଟରେ ପ୍ରାର୍ଥନା କରିବ।
ଓ ଯାଇ ଆମ୍ଭ ନିକଟରେ ପ୍ରାର୍ଥନା କରିବ।
ତହିଁରେ ଆମ୍ଭେ ତୁମ୍ଭମାନଙ୍କ କଥାରେ ମନୋଯୋଗ କରିବା।
ହଁ, ପ୍ରଭୁ କହୁଛନ୍ତି, you pray. ସେଟା ହେଉଛି ପ୍ରଭୁଙ୍କର ଇଚ୍ଛା। ଆପଣମାନେ ପ୍ରାର୍ଥନା କରନ୍ତୁ, ତାହା ପରମେଶ୍ୱରଙ୍କର ଇଚ୍ଛା ଅଟେ। ତମେ ପ୍ରାର୍ଥନା କର, ଆମେ ମନୋଯୋଗ କରିବା, ଆମେ ତୁମର ପ୍ରାର୍ଥନା ଶୁଣିବା ବୋଲି ଏଠି ଲେଖା ଅଛି। ତାପରେ ଆଉ
ଆଉ ତୁମ୍ଭେମାନେ ଆମ୍ଭମାନଙ୍କୁ ଅନ୍ୱେଷଣ କରିବ।
ମତେ ଯଦି ଖୋଜିବ, ଅନ୍ୱେଷଣ କରିବ,
ଓ ସର୍ବାନ୍ତକରଣ ସହିତ
ସର୍ବାନ୍ତକରଣ ସହିତ ପ୍ରାର୍ଥନା ଦ୍ୱାରା ଯଦି ଖୋଜିବ,
ଆମ୍ଭକୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ।
ଆମ୍ଭର ଉଦ୍ଦେଶ୍ୟ ପାଇବ ଆଜ୍ଞା। ଏଠାରେ ସେ ପ୍ରକାର ବାକ୍ୟ ଲେଖା ଅଛି। You need to pray. Everybody need to pray. ସମସ୍ତେ ପ୍ରାର୍ଥନା କରିବା ଦରକାର। ଆପଣଙ୍କ ବ୍ୟକ୍ତିଗତ ଜୀବନରେ ପ୍ରାର୍ଥନା କରନ୍ତୁ। ଆପଣ ଘଣ୍ଟା ଘଣ୍ଟା ଈଶ୍ୱରଙ୍କ ସାନ୍ନିଧ୍ୟରେ ବସି ପ୍ରାର୍ଥନା କରନ୍ତୁ। ତାହା ଈଶ୍ୱରଙ୍କର ଇଚ୍ଛା ଅଟେ। ଆପଣ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଯଦି ପ୍ରାର୍ଥନା କରିବେ, ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣିବେ। ଆମେ ଶେଷରେ ଗୋଟେ ବାକ୍ୟ ଶୁଣିବା। He wants to sanctify us to be more like his son. ତାଙ୍କ ପୁତ୍ର ପରି ଅଧିକ ପବିତ୍ର ବା ଧାର୍ମିକ ହେବା ନିମନ୍ତେ ପ୍ରଭୁ ଆମମାନଙ୍କୁ ପବିତ୍ର କରିଥାନ୍ତି ଆଜ୍ଞା। ପ୍ରଥମ ଥେସଲନୀକୀୟ 5 ତା 23 ପଦରେ ଲେଖା ଅଛି, ତାଙ୍କ ପୁତ୍ର ପରି ଧାର୍ମିକ ହେବା ନିମନ୍ତେ, ତାଙ୍କ ପୁତ୍ର ପରି ପବିତ୍ର ହେବା ନିମନ୍ତେ ସେ ଆମମାନଙ୍କୁ ପବିତ୍ର କରିଥାନ୍ତି। ପଢ଼ନ୍ତୁ ଟିକେ।
ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ।
ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ।
ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ
ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମମାନଙ୍କ ଆତ୍ମା, ପ୍ରାଣ, ଶରୀର
ତୁମ୍ଭମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ।
ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହଉ ଆଜ୍ଞା। ଏଟା ଈଶ୍ୱର ଚାହୁଁଛନ୍ତି। You must be holy. ଆପଣମାନେ ପବିତ୍ର ହେଇଯାଆନ୍ତୁ, ମୁଁ ପବିତ୍ର ହେବି। ଯେହେତୁ ପ୍ରକାଶିତ ଲେଖା ଅଛି, ଯିଏ ପବିତ୍ର ହୋଇଅଛି ସେ ଆହୁରି ପବିତ୍ର ହଉ ବୋଲି ଲେଖା ଅଛି। ଯେ ଧର୍ମାଚରଣ କରେ ସେ ଆହୁରି ଧର୍ମାଚରଣ କରୁ ବୋଲି ଲେଖା ଅଛି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ମୁଁ ଆସନ୍ତୁ ଆମେ ସମସ୍ତେ ଈଶ୍ୱରଙ୍କର ଇଚ୍ଛା ସାଧନ କରିବା। ତାହେଲେ ଆମେ ଯଦି ଏଇସବୁ ଆଜି ଯେତେ ଆମେ ବାକ୍ୟ ଶୁଣିଲୁ, ଈଶ୍ୱରଙ୍କର ଇଚ୍ଛା ଯଦି ଆମେ ସାଧନ କରିବା, ଆମେ ଯାହା ଯାହା ଇଚ୍ଛା କଲେ ପ୍ରଭୁ ଆମମାନଙ୍କର ଇଚ୍ଛା ସେ ସଫଳ କରିବେ। ତେବେ ପ୍ରଥମରେ ଆମେ ତାହାଙ୍କର ଇଚ୍ଛା ସାଧନ କରିବା ଆଜ୍ଞା। ଇଭେନ୍ ଯୀଶୁଖ୍ରୀଷ୍ଟ ମଧ୍ୟ ଗେତ୍ସେମନୀ ବଗିଚାରେ ସେ କ'ଣ କଲେ? ଗୋଟେ ପ୍ରାର୍ଥନା କଲେ, ହେ ପିତା, ଯଦି ସମ୍ଭବ ଏଇ ପାନପାତ୍ର ମୋ ଠାରୁ ଦୂର କରିଦିଅ, କିନ୍ତୁ ମୋହର ଇଚ୍ଛା ନାହିଁ, ତୁମର ଇଚ୍ଛା ସଫଳ ହଉ ବୋଲି ସେ କହିଲେ। Jesus surrendered to the will of God. ଈଶ୍ୱରଙ୍କର ଇଚ୍ଛାରେ ଯୀଶୁ ମଧ୍ୟ ସମର୍ପିତ ହେଇଗଲେ। ତୁମ୍ଭର ଇଚ୍ଛା ବୋଲିକି ସେ କହିଲେ, ଆପଣଙ୍କର ଇଚ୍ଛା ପ୍ରଭୁ ବୋଲିକି ସେ କହିଲେ। ଆସନ୍ତୁ ଆମେ ସମସ୍ତେ ଈଶ୍ୱରଙ୍କର ଇଚ୍ଛା ସାଧନ କରିବା। ମୁକେଶ ଜେନା ଅଫିସିଆଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ପ୍ରାର୍ଥନା କରନ୍ତୁ। ଏଭଳି ବାକ୍ୟ ଆପଣମାନଙ୍କ ହୃଦୟସ୍ପର୍ଶୀ ବାକ୍ୟ ଆପଣମାନେ ୟୁଟ୍ୟୁବରେ ଆହୁରି ଆହୁରି ଶୁଣିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆମମାନଙ୍କ ପାଇଁ ପ୍ରାର୍ଥନା କରି ଆପଣମାନେ ସଦାସର୍ବଦା ବ୍ୟକ୍ତିଗତ ପ୍ରାର୍ଥନାରେ ତଳି ଧରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର ରହିଲି।